ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ଭିଡ଼ିଓଟି ପୁରା ଆପଣଙ୍କର ବିତେଇବା ଜଙ୍ଗଲ ଭିତରେ। ଏଇଠି ପାଖରେ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲଟା ଯାଉଛି ଆପଣଙ୍କର ଏପଟେ ମାନପୁର, ଆଉ ସେପଟେ ଯାଉଛି ଧୁବଳିଗଡ଼ ଜଙ୍ଗଲ କୁହାଯାଏ, ସେପଟେ ଧୁବଳିଗଡ଼ ଗାଁ ରହୁଛି। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ସେ ଟିକେ ଜଙ୍ଗଲ ଦେଖେଇବି, ଦେଖିବା କ'ଣ କ'ଣ ଅଛି ନ ଅଛି, ଟିକେ ବୁଲିକି ଆସିବି ଆଉ ବହୁତ ଭଲ ଲାଗିବ। ତ ଭିଡ଼ିଓ ସାଙ୍ଗମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଗେଣ୍ଡାଳିଆ ଏଠି ବସିଛି। ବିଲ ତ ଶୁଖିଛି ପୁରା, କିନ୍ତୁ ତାପରେ ବି ଏଠି ଗେଣ୍ଡାଳିଆ ଆସିକି ବସିଛି, ଦେଖିପାରୁଥିବେ। ଉଡ଼ି ପଳେଇଲାଣି। ଏଠି ବିଲ ସବୁ ନଙ୍ଗଳ ହେଇଛି, ମାନେ ବର୍ଷା ଦିନେ ଚାଷ ପାଇଁ। ତ ଏଇଠି ଆଉ ଗୋଟେ ଜାଗା ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖିପାରୁଥିବେ କେତେ ଗଭୀର ଜାଗାଟା, ମାନେ ମୁରୁମ ଏଠୁ ନେଲା ପରେ ତ ଜାଗାଟା ଗୋଟେ ପୁରା ପୋଖରୀ ଭଳିଆ ହେଇଛି ପୁରା। ଏରିଆଟା ପାଖାପାଖି ବୋଧେ ଜାଗାଟା 1 ଏକର ପାଖାପାଖି ହେଇଯିବ। ତ ଏ ବର୍ଷା ହେଲେ ବୋଧେ ପାଣି ପୁରା ଫୁଲ୍ ହେଇଯିବ ଜଣାପଡ଼ୁଛି। ପାଣି ବି ଅଳ୍ପ ସ୍ୱଳ୍ପ ଅଛି ଏଠି, ଦେଖିପାରୁଥିବେ ତଳେ। ମାନେ କେଉଁ ଜାଗାରେ କେମିତି କ'ଣ, ଏପଟ ପ୍ରାୟ ରହୁଛି ମୋରମ ଏରିଆ। ତ ଚାରିଆଡ଼େ ସେ ନାଲି ଗୁଡ଼ି ଖାଲି ଦେଖାଯାଉଛି। ଏଠି ଘୁଷୁରୀ ଗୋଟେ ଶୋଇଛି ନାହିଁ, ଥକି ପଡ଼ିଛି ବୋଧେ। ମୁଁ ପୁରା କଡ଼କୁ ପଳେଇ ଆସି ଦେଖିପାରୁଥିବେ। ଏତେ କଡ଼କୁ ବି ଆସିବାଟା ଏତେ ଇଏ ନୁହେଁ, ତଥାପି ମାଟି ହେଲେ ବସ ଧସି ଯାଇପାରେ, କିନ୍ତୁ ଏ ମୋରମ ସେତେ ଧସିବନି, ଯାହାହେଲେ ବି ସାଇଡ଼କୁ ଆସିବା କଥା ନୁହେଁ। ତ ମାର୍କେଟ ଏଠୁ ବହୁତ ଦୂର, ଦେଖିପାରୁଥିବେ ରାସ୍ତା, ମାନେ ଏଠୁ ବହୁତ ଟିକେ ଟିକେ ବହୁତ ଦେଖାହେଉଛି, ମାନେ ବହୁତ ଦୂରେ ତ ମାର୍କେଟ ଆପଣଙ୍କର। ମାନେ ସେତେ ଜଣା ପଡ଼ୁନି। ଏପଟେ ଗୋଟେ ପ୍ଲାଣ୍ଟ ଗୁଡ଼ା ରହୁଛି, ଦେଖିପାରୁଥିବେ, ସବୁ ଚିମିନି ସବୁ ଦେଖାହେଉଛି। ଏପଟେ କିଛି ଜମି ଗୁଡ଼ାକୁ ମାନେ ଏମିତି ସେ ବନ୍ଧରେ ମାଟି ଦେଲା ଭଳିଆ ମାନେ ଦେଇ ଦେଇଛନ୍ତି ଆଉ। ତ ଏପଟେ ଦେଖିପାରୁଥିବେ, ମାନେ ସେ ହିଡ଼ରେ ମାଟି ଦେଇ ଦେଇଛନ୍ତି। ଏଠି କେତେଟା ବିଲ ସେମିତି କରିଛନ୍ତି, ପ୍ରାୟ ନଙ୍ଗଳ ବି ସେପଟେ ବିଲ କିଛି ହେଇଛି। ସେପଟେ ବହୁତ ଦୂରେ ଦୂରେ ବି ଦେଖାଯାଉଛି, ସେ ଜଙ୍ଗଲ ପାଖାପାଖି ଘର ଗୋଟେ ଦିଟା ଅଛି ବୋଧେ ହାଇ ବହୁତ ଦୂରେ।
ଏପଟେ ବୋରିଂ ସିଷ୍ଟମ୍ ନାହିଁ, କେବଳ ଗୋଟେ ସିଜନ୍ ଚାଷ ହୁଏ ଏପଟେ। ସେଥିପାଇଁ ମାନେ ବିଲ ଗୁଡ଼ା ଟିକେ ପଡ଼ିଆ ପଡ଼ିଛି, ଘାସ ହେଇଗଲାଣି ମଧ୍ୟ ବିଲ ଗୁଡ଼ାରେ। ବା ଆମର ସେପଟେ ଯେମିତି ଆପଣଙ୍କର ଦେଖନ୍ତୁ, ଆମେ ଖରାଟିଆ ଯେଉଁ ଧାନଟାରୁ ମାନେ ଚାଷ କରୁ ଆପଣଙ୍କର ମାର୍ଚ୍ଚରୁ, ଜାନୁଆରୀରୁ, ହଁ, ସେ ଫେବୃଆରୀ ମାର୍ଚ୍ଚରୁ ଏପ୍ରିଲ ଭିତରେ। ତ ଏପଟେ ହୁଏନି। ତ ଆମେ ସେପଟେ ପୁଣି କ'ଣ କରୁ ନା, ଆପଣଙ୍କର ସେ ଧାନ କଟା ସରିଲା ପରେ ପରେ ଆମେ ବା ସେଇ ଟାଇମ୍ରେ ଆମେ ଯେଉଁ ମୁଗ ବିରି ବୁଣିଥାଉ। ଏପଟେ କାହିଁ ସେମିତି କିଛି ଦେଖିତେ ମିଳୁନି, ଯେହେତୁ ପାଣି ସୁବିଧା ନାହିଁ। ଆଉ ସେ ବର୍ଷା ହେଲେ ଯାହା ପାଣି ହେଲା, ନହେଲେ ନାହିଁ। ସେଇଥିପାଇଁ ବୋଧେ ଏପଟେ ଚାଷ ପାଇଁ ସେତେ ଅନୁକୂଳ ନୁହେଁ। ତ ବର୍ତ୍ତମାନ ପାଖାପାଖି ପହଞ୍ଚି ଗଲିଣି ସେ ଜଙ୍ଗଲ ପାଖାପାଖି। ଏଇଟା ବହୁତ ବଡ଼ ଏରିଆଟା ଆପଣଙ୍କର ଦେଖିପାରୁଥିବେ, କେତେ ବଡ଼ ଏରିଆ ଦେଖିପାରିଲେ। ତ ଏସବୁ ମୁଁ ଭାବୁଛି ଏଇ ଆମର ଏଇ ଯେଉଁ ବର୍ଷା ଦିନ ଏବେ ସିଜିନ୍ ଆସିଲା, ଏଇ ଟାଇମ୍ରେ ବୋଧେ ଗୋଟେ ସବୁ ଚାଷ, ଧାନ ଚାଷ ହେବ ବୋଧେ। ସେପଟେ କିଛି ବିଲ ନଙ୍ଗଳ ହେଇଗଲାଣି, ଆଉ ଏପଟେ ଏମିତି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଜଙ୍ଗଲ ପାଖାପାଖି ମୁଁ ହେଇଗଲିଣି। ଏଠୁ ଆଉ ଅଳ୍ପ ଦୂର ଦେଖାଗଲାଣି, ତ ଅଳ୍ପ ବାଟ, ତାପରେ ଆମେ ପହଞ୍ଚିଯିବା। ଆଉ ବହୁତ ସୁନ୍ଦର ହେଇଛି ଜଙ୍ଗଲଟା। ଏପଟେ ମହୁଲ ଗଛ, ସେପଟେ ଶାଳ ଗଛ ଅଛି। ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ସେ ଜଙ୍ଗଲରେ, ଦେଖିପାରୁଥିବେ। ଏପଟେ ଗୋଟେ ହେଇ ଦୁଇଟା ମହୁଲ ଗଛ। ସେ ଫଳ ହେଇଛି ବହୁତ କଟି କଟି ଦେଖାଯାଉନି ଆପଣମାନଙ୍କୁ, ବହୁତ ଉପରେ ବି ଅଛି। ଏବଂ ସେପଟେ କାଜୁ ଗଛ ବି ଅଛି ଆପଣଙ୍କର। କାଜୁ ଗଛ ଅଛି, ମହୁଲ ଗଛ ଅଛି, ସେପଟେ ଶାଳ ଗଛ ଅଛି ଦେଖାଯାଉଛି। ବହୁତ ଶାନ୍ତି ଲାଗୁଛି ଏ ଭିତରକୁ ଆସିଲା ବେଳକୁ, ବହୁତ ଥଣ୍ଡା ବି ଲାଗୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ କି ଜଙ୍ଗଲ ଭିତରେ କେତେ ସୁନ୍ଦର ଲାଗେ, ଗଛ ମାନଙ୍କ ଭିତରେ ଟିକେ ରହିବା ପାଇଁ ବହୁତ ଶାନ୍ତି ଲାଗୁଛି। ଏଇଟା ଆପଣଙ୍କର ଶାଳ ଗଛ ଏବଂ ଏପଟେ ଏଇଟା କାଜୁ ଗଛ ଦେଖିପାରୁଥିବେ। କାଜୁ ଗଛ ଭଳି ଦେଖାଯାଉଛି, ମୁଁ ତ ଭାବୁଛି କାଜୁ ଗଛ ବୋଧେ ଏଇଟା। କାଜୁ ଗଛ, କିନ୍ତୁ କାଜୁ ହବାର କାହିଁ ଦେଖିବାକୁ ମିଳୁନି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କନଫ୍ୟୁଜରେ ପଡ଼ିଛି, ଏଇଟା କାଜୁ ଗଛ କି ହଁ କି ନା, କାରଣ ସେମିତି ପୁରା ଦେଖାହେଉଛି ପରଫେକ୍ଟ ସେମିତି ଦେଖାହେଉଛି, କିନ୍ତୁ ଏଇଟା ନୁହେଁ ବୋଧେ ବା କ'ଣ। ଏଠି ଗଛ ଗୋଟେ କଟା ହେଇଛି, କିଏ ବୋଧେ କାଟିକି ନେଇ ପଳେଇଛି, ଦେଖିପାରୁଥିବେ।
ତ ଏପଟେ ଟିକେ ଟିକେ ରାସ୍ତା ବି ଅଛି ଭିତରକୁ ଯିବା ପାଇଁ। ତ ଜଙ୍ଗଲ ଆରପଟେ ହେଉଛି ଆପଣଙ୍କର ଧୁବଳିଗଡ଼ ଗାଁ, ଏପଟେ ମାନପୁର ଗାଁ ରହୁଛି। ଏପଟେ ଗୋଟେ ଶାଳ ଗଛ। ଆଉ ବି ଭିତରକୁ ଗଲେ ବହୁତ ପ୍ରକାର ଗଛ ଥିବ, କିନ୍ତୁ ଟିକେ ଯେହେତୁ ଏକା ଅଛି ମୋତେ ଡର ଲାଗୁଛି ଭିତରକୁ ଯିବା ପାଇଁ। ଆଉ ଗୋଟେ ବିଛୁଆତି ଗଛ ଦେଖିପାରୁଥିବେ, ଛୋଟିଆ ବିଛୁଆତି ଗଛଟା। ଆପଣମାନେ ସମସ୍ତେ ଶୁଣିପାରୁଥିବେ କେତେ ସୁନ୍ଦର ସେ ମାନେ ଚଢ଼େଇମାନଙ୍କର ଯେଉଁ ସ୍ୱର, ବିଭିନ୍ନ ପ୍ରକାର ସ୍ୱରରେ ସେମାନେ ମାନେ ରଡ଼ି ଛାଡ଼ୁଛନ୍ତି, ଶୁଣିପାରୁଥିବେ। ଗୋଟେ ବାଛୁରୀଟେ ରଡ଼ି ଛାଡ଼ୁଛି, ସେ ବୋଧେ ତା ମାଆକୁ ପାଉନି ବୋଧେ ନା କ'ଣ। ସେପଟେ ସାଙ୍ଗମାନେ ଗୋଟେ ଜାମୁକୋଳି ଗଛ ଗୋଟେ ଦେଖାଗଲାଣି ସେପଟେ। ଏଠି ଗୋଟେ ଶିଶୁ ଗଛ ଦେଖିପାରୁଥିବେ ସାଙ୍ଗମାନେ। ଏଠି ଗୋଟେ, ସେପଟେ ଗୋଟେ ଛୋଟ ଛୋଟ ହେଇଛି। ତ ସାଙ୍ଗମାନେ, ଏଠୁ ଆପଣମାନେ ମାର୍କ କରିପାରୁଥିବେ, ଏପଟେ ଶାଗୁଆନ ଗଛ ନା କ'ଣ ଏଇଟା? ନା ନୁହେଁ ବୋଧେ, ଏଇଟା ଶାଗୁଆନ ଗଛ ଭଳିଆ ଦେଖାଯାଉଛି ଆପଣଙ୍କର ଏ ପତ୍ରଟା, କିନ୍ତୁ ଶାଗୁଆନ ଗଛ ନୁହେଁ। ପକ୍ଷୀମାନେ ତାଙ୍କର ମାନେ ନିର୍ଭୟରେ, ଡର ନାହିଁ, କେତେ ସୁନ୍ଦର ସେମାନେ ତାଙ୍କର ରଡ଼ି ଛାଡ଼ୁଛନ୍ତି, ବିଭିନ୍ନ ପ୍ରକାର ଚଢ଼େଇ।
ସେପଟେ ଆପଣଙ୍କର ବହୁତ ବଡ଼ ଆହୁରି ଜଙ୍ଗଲ ରହୁଛି, ଭିତରକୁ ଆହୁରି ବହୁତ ଜାଗାରେ ଅଛି, ବହୁତ ଜାଗା। ତ ମୋତେ ଏକା ଟିକେ ଯିବା ପାଇଁ ଟିକେ ଭୟ ଲାଗୁଛି, ସେଇଥିପାଇଁ ମୁଁ ଆଉ ସେଠାକୁ ଭିତରକୁ ଯାଉନି। ଏପଟେ ରହୁଛି ଆପଣଙ୍କ ରାସ୍ତା ଏପଟ ସାଇଡ଼୍ରେ, ବୁଝିଲେ କି? ତ ସେପଟେ ଭିତରକୁ ଆଉ ଜାଗା ଅଛି, କିନ୍ତୁ ମୋତେ ଏବେ ତ ଟାଇମ୍ ପାଖାପାଖି ହେଲାଣି ସକାଳ 8ଟା ଆଡ଼େ। ତ ଏକା ଯିବା ପାଇଁ ଭିତରକୁ ଟିକେ ଭୟ ଲାଗୁଛି, କାଳେ କ'ଣ ଜୀବଜନ୍ତୁ ଥିବେ। ଆଉ ସେଇଥିପାଇଁ ମୁଁ ଏଇଠି ବାହାରେ ଟିକେ ଥାଇ ଟିକେ ଦେଖେଇ ଦେଉଛି ଏମିତିକା। ତ ସାଥିରେ ଆଉ ଜଣେ କିଏ ଥିଲେ ଟିକେ ଭଲ ହୁଅନ୍ତା। ଏଇଟା କ'ଣ ଫଳ ଗୁଡ଼ା ପଡ଼ିଛି ସବୁ ଏଠି। ଏ ଫଳ ଗୁଡ଼ା ହେଉଛି କଷା ଫଳ, କଷା ଫଳ ଭଳି ଦେଖାଯାଉଛି, ସରି। ଏଗୁଡ଼ା ଆମେ ସାଧାରଣତଃ ଆମର ଯେତେବେଳେ ଏସିଡ଼୍ ହେଇଯାଏ ଆମେ ଖାଉଥାଉ। ତ ମୁଁ ତ ସେ କଷା ଫଳ ଗଛ ତ ଆକ୍ଚୁଆଲି ବି ଦେଖିନି, କିନ୍ତୁ ଫଳଟା ପୁରା ଜଷ୍ଟ ପୁରା ଏକୁରେଟ୍ ପୁରା ସେମିତିକା ହେଇଛି ଫଳଟା, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହି ରଖିବି। ଆମ ସମସ୍ତଙ୍କର ସେଇଟା କର୍ତ୍ତବ୍ୟ, ସେଇଟା ହେଉଛି କି ଆମେ ସମସ୍ତେ ଗଛ ଲଗେଇବୁ ଏବଂ ଆମ ପରିବେଶକୁ ବଞ୍ଚେଇବୁ, କାରଣ ଆମ ପରିବେଶ ରହିଲେ ଆମେ ବି ରହିବୁ ଭଲରେ। ତ ତେଣୁକରି ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯେଉଁ ପ୍ରକାର ଆମେ ଜଙ୍ଗଲ ମାନେ କାଟିକି ସବୁ ସଫା କରିକି, ଗଛ ଫଛ କାଟିକି ଆମେ ସବୁ କାଟି ପକାଉଛେ, ସଫା କରିଦେଉଛେ, ତା ଫଳରେ କ'ଣ ହେଉଛି ନା ଆମର ବାୟୁମଣ୍ଡଳ ବହୁତ ପ୍ରଦୂଷଣ ହେଉଛି ଏବଂ ଯାହାଫଳରେ କି ଠିକ୍ ସମୟରେ ଠିକ୍ ଆମେ ଯେଉଁ ଋତୁକୁ ଆମେ ପାଇପାରୁନୁ, ଖରା ବର୍ଷା ଯାହା ବି ହେଉ ଠିକ୍ ଟାଇମ୍ରେ ହେଇପାରୁନି। ତ ଆମେ ସମସ୍ତେ ଚେଷ୍ଟା କରିବା କେମିତି ଅଧିକରୁ ଅଧିକ ଆମେ ଜଙ୍ଗଲର ଯେଉଁ ପରିବେଶକୁ ଆମେ ବଢ଼େଇବୁ, ଗଛ ଲଗେଇବୁ ଏବଂ ଆମେ ତେବେ ଯାଇ ଆମେ ସମସ୍ତେ ଭଲରେ ରହିପାରିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସମସ୍ତେ ଲାଇକ୍ କରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ କମେଣ୍ଟ ବକ୍ସ ନିଜର କମେଣ୍ଟ ଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀକୃଷ୍ଣ।